ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ନମସ୍କାର, ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। Good morning. ଏବେ ସକାଳର 8:30 ହେଇଛି। ମୁଁ ଏଠି ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ଆଜି ଆମର କ'ଣ ବନିବ ଜାଣିଛନ୍ତି? ଓଡ଼ିଶାର ଆମର ଯେଉଁ ଫେମସ୍ ଛଙ୍କା ତରକାରୀ, ଘାଣ୍ଟ ତରକାରୀ ଆଉ ପୁଡ଼ି ବନିବ। ଠିକ୍ ଅଛି। ତ ଛଙ୍କା ତରକାରୀ ପାଇଁ ମୁଁ ଏଠି ପ୍ରଥମେ କ'ଣ କଲି ନା, ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଟିକେ ସେ ଗରମ ହେଇଗଲା, ତାପରେ ମୁଁ ତେଜପତ୍ର, ଶୁଖିଲା ଲଙ୍କା, ଏଠି ଫୁଟଣ ସବୁ ପକାଇଦେଲି। ଠିକ୍ ଅଛି। ଫୁଟଣ ଟିକେ ଫୁଟିଗଲା ପରେ ତାପରେ ସେଠୁ କ'ଣ କରିବି ନା, ପିଆଜ ଟିକେ ପକାଇଦେବି। ପିଆଜ ପକାଇଦେବି। ପିଆଜ ଟିକେ ବ୍ରାଉନ୍ ହେଲା ପରେ ତାପରେ ଟମାଟୋ କାଟିକି ରଖିଛି, ତାକୁ ବି ଟିକେ ପକାଇଦେବି। ପକାଇ ସାରିଲା ପରେ ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିକି ତାପରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ଯେଉଁ ଗରମ ମସଲା ସବୁକିଛି ଆଡ଼୍ କରିଦେବି। ଏଠି ଟିକେ ଟମାଟୋକୁ ମୁଁ ସିଝିବା ପାଇଁ ଟିକେ ଢାଙ୍କିକି ଏଠି ରଖିଦେଲି କି ଜଲ୍ଦି ଆମର ଏଠି ସିଝିଯିବ। ତାପରେ ଦେଖନ୍ତୁ, ଏଠି ମୁଁ ଅଦା ରସୁଣ ବାଟିକି ଫ୍ରିଜରେ ରଖିଦିଏ, ମୋତେ ଇଜି ହୁଏ। ତ ଏଠି ମୁଁ ଟିକେ ଆଡ଼୍ କରିଦେଉଛି। ଅଳ୍ପ ମସଲା ଦେଇଛି, ବେଶୀ ଦେଇନି କିଛି। ସକାଳୁ ସକାଳୁ ଏତେ ମସଲା ବି ଭଲ ଲାଗେନି। ତାପରେ ଏଠି ମୁଁ ଲଙ୍କାଗୁଣ୍ଡ ଟିକେ ଦେଇଦେବି, ଏଇଟା ସ୍ପାଇସି ବାଲା ଅଛି। ତ ଟିକେ ହଳଦୀ ପାଉଡ଼ର, ଟିକେ ଧନିଆ ପାଉଡ଼ର ଦେଇଦେଇକି ତାକୁ ଭଲକି ଟିକେ ଆମେ କଷିଦେବା। ଟିକେ ଆମର ମସଲାର ଟିକେ ଗନ୍ଧ ପଳେଇଲା ପରେ ତାପରେ ମୁଁ ଏଠି ଯେଉଁ କ'ଣ କ'ଣ ରଖିଛି ଜାଣିଛନ୍ତି ଛଙ୍କା ତରକାରୀ ପାଇଁ? ଆମର ଫାଳି ଯେଉଁ କଳା ସୋଲା, ଆଉ ଯେଉଁ ଘୁଗୁନି କରିବା ପାଇଁ ଯେଉଁ ମଟର ଆସେ ସେ ମଟର, ଆଉ କଖାରୁ ଆଉ ଆଳୁ, ଏତିକିଟାକୁ ସିଝେଇକି ମୁଁ ରାତିରୁ କାଲି ରଖିଦେଇଛି। ମୁଁ ଯେକୌଣସି ଜିନିଷ ସକାଳେ ବନେଇଲେ ନା, ଯେ ସେ ମଟର ଟାଇପ୍କା ହେଉ, ତ ମୁଁ ରାତିରୁ ସିଝେଇକି ତାକୁ ରଖିଦିଏ। ତ ମୋତେ ସକାଳୁ ସକାଳୁ କିଛି ବ୍ରେକଫାଷ୍ଟ ବନେଇବା ପାଇଁ ବହୁତ ଇଜି ହୁଏ ଆଉ ଫଟାଫଟ ବନିଯାଏ। ଆଉ ମିଷ୍ଟର ବି ଖାଇକି ସକାଳୁ 8:30 ବେଳେ ଅଫିସ୍ ବି ପଳାନ୍ତି। ଏଇ ଦେଖନ୍ତୁ, ଏଇ ଯେଉଁ କଳା ସୋଲା, ଏଇଟା ଆକ୍ଚୁଆଲି ମୁଁ ଜୁତିବାନ ଦିନ ବନେଇଥିଲି, ତ ସେଇଟା ବହୁତ ଭଲ ଲାଗିଥିଲା। ମୁଁ ଭାବିଲି ଭାତରେ ତ ଖାଇଲେ ଭଲ ଲାଗିଲା, ତାପରେ ଦିନେ ବନେଇବା ପୁରୀ ସାଙ୍ଗରେ ଖାଇବା। ତ ଆଜି ନା ସ୍ପେଶାଲି ସେ ବ୍ରେକଫାଷ୍ଟ ବନିବ ନା, ତ ସେଇଥିପାଇଁ ଏବେ ମୁଁ ଗରମ ମସଲା ବି ଆଡ଼୍ କରିଦେଲି। ଏଠି ମୁଁ ଭଲକି ପୁରା ଗୋଳେଇ ଗାଳେଇ ଦେଇକି ମସଲା ଆମର ଯେମିତି ହେଇଗଲା ସବୁକିଛି ଆଡ଼୍ କରିକି ଟିକେ ପକାଇ ଦେଇଥିଲି। ତାପରେ ଆମେ ଏଠି କ'ଣ କରିବା ନା, ଟିକେ ପାଣି ଆଡ଼୍ କରିବା। ଟିକେ ବେଶୀ ଟିକେ ଶୁଖିଲା ଶୁଖିଲା ହେଇଯାଇଛି, ତ ଟିକେ ପାଣି ଆଡ଼୍ କରିଦେବା। ଆପଣମାନଙ୍କୁ ଯେତିକି ପାଣି ଖାଇବାର ଇଚ୍ଛା ଥିବ, ଯେତିକି ଗ୍ରେଭି ଖାଇବାର ଇଚ୍ଛା ଥିବ, ସେତିକି ପାଣି ଆଡ଼୍ କରିଦେବା। ଆମର ତ ଏଇଟା ତ ଅଲରେଡ଼ି ସିଝିକି ଅଛି, ତ ପାଣି ଆଡ଼୍ କରିଦେବା। ତାପରେ ସେଠୁ କ'ଣ କରିବା ନା, ଲାଷ୍ଟକୁ ଆମର ଯେଉଁ ଭଜା ଜିରା ଆଉ ଶୁଖିଲା ଲଙ୍କା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେଇଟାକୁ ଆଡ଼୍ କରିଦେବା। ସେଇଟା ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ଲୋକ ତ ସେଇଟା ତ ଭଜା ଜିରା ଗୁଣ୍ଡର ବହୁତ ବଢ଼ିଆ ସେଣ୍ଟ ଆସେ, ତ ସେଇଟା ମୁଁ ଆଡ଼୍ କରିଦେବି। ଆଉ ମୋ ପାଖରେ ତ ଆଜି ନଡ଼ିଆ ନାହିଁ, ନହେଲେ ନଡ଼ିଆକୁ ବି କୋରିକି ପକାଇଲେ ଆହୁରି ବଢ଼ିଆ ଲାଗେ। ତ ନଡ଼ିଆଟା ବେସିକାଲି ଭାତରେ ସାଙ୍ଗରେ ବେଶୀ ଭଲ ଲାଗେ, ଯେହେତୁ ଆମେ ପୁଡ଼ି ସାଙ୍ଗରେ ଖାଏ, ଏମିତି ନର୍ମାଲି ଭଲ ଲାଗିବ। ଆପଣମାନେ ବି କେବେ ଟ୍ରାଏ କରିକି ଖାଇବେ, ବହୁତ ବଢ଼ିଆ ଲାଗେ। ଏଠି ମୁଁ ସେଇ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେଉଛି, ଭଜା ଜିରା ଆଉ ଲଙ୍କାଗୁଣ୍ଡ। ବାସ୍, ଆମର ସେଠି ହେଇଗଲା। ଆମର ତରକାରୀ ଏଠି ଛଙ୍କା ତରକାରୀ ବନେଇକି ରେଡ଼ି ହେଇଗଲା। ତା ସାଙ୍ଗକୁ ପୁଡ଼ି ବନେଇବି ଆଉ ସିମେଇ କ୍ଷୀରି ବନେଇବି। ସିମେଇ କ୍ଷୀରି ମୋ ହଜବେଣ୍ଡକୁ ବହୁତ ପସନ୍ଦ, ତ ସେଇଥିପାଇଁ ଆମର ଆଜି ବନେଇଲା ଯେ ସୋମବାର ଅଛି, ତ ଆରାମସେ ଗୋଟେ ସୁପର ବ୍ରେକଫାଷ୍ଟ ହୋଇଯାଉ। ଭଲ ଲାଗେ ସକାଳୁ ସକାଳୁ ହେଭି ବ୍ରେକଫାଷ୍ଟ ହେଲେ। ଏଠି ମୁଁ ସିମେଇ ଘିଅରେ ଟିକେ ଭାଜୁଛି। ସେଠି ନା ମିଷ୍ଟର ଆଜି ଅଛନ୍ତି, ତ ମିଷ୍ଟର ଆଜି କ'ଣ କଲେ ନା, କହିଲେ ମୁଁ ପୁଡ଼ି ବନେଇଦେବି। ତାଙ୍କୁ ଆକ୍ଚୁଆଲି ଭଲ ଟିକେ ପୁଡ଼ି ଆସେ। ଦେଖ କେମିତି ପୁରା ଗୋଲ ଗୋଲ ସବୁ ପୁଡ଼ି ଯାକ ନା ଫୁଲିଛି। ତ ଆମର କାହିଁକି ଦୁଇ ଜଣ ମିଶିକି ଏଠି କାମ କରୁଛୁ ନା, ଏବେ ଟିକେ ଯିବୁ ମାର୍କେଟ ଯିବୁ, କହିଲେ ଆମର ଲକଡାଉନ୍ ହେବାର ଅଛି, ତ ଟିକେ ସାମାନ ଆଣିବା ପାଇଁ ଯିବି। ସେ କହିଲେ ଆଣ, ମୁଁ ତୋତେ ଟିକେ ହେଲ୍ପ କରିଦେଉଛି। ମୁଁ ଏଠି ଦେଖାଉଛି, ଦେଖ କେମିତି ଟିକେ ପୁଡ଼ି ପୁରା ଗୋଲ ଗୋଲ ବନେଇଛନ୍ତି ମିଷ୍ଟର ଏଠି, ଅଜୱାଇନ୍ ବାଲା ପୁଡ଼ି, ତ ସେଥିପାଇଁ ବନାଉଛି। ଏଠି ମୁଁ ଭଏସ୍ ଓଭର କାରଣ କରୁଛି ନା, ମୋ ଝିଅ, ଛୋଟ ଝିଅ ନା, ବହୁତ ସେତେବେଳେ ପାଟି କରୁଥିଲା, ତ ଆବାଜ ଆସିବ ବୋଲି ମୁଁ ସେଟାକୁ କଟ୍ କରିକି ଏଠି ମୁଁ ଭଏସ୍ ଓଭର କରୁଛି। ଦେଖନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବୋଉର ଡେଲି ଲାଇଫ୍। ମୁଁ ହେଲି ରୋଜି। ଆଜି ହେଲା ମଣ୍ଡେ, ଟାଇମ୍ ଏବେ 10:30 ହେଇଛି। ଆଉ ଏବେଠୁ ସକାଳରୁ ମୋ ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି। ମୁଁ ଆଜି ହେୟାର ୱାଶ୍ କରିକି ଗାଧେଇକି, ସୋମବାର ଯେସି ପୂଜା ମୋର ହେଇଗଲା। ତ ମିଷ୍ଟର ଯାଇଥିଲେ ମାର୍କେଟ, ତ ସବଜି ଏବେ ନେଇକି ଆସିଲେ। ମୁଁ ସବୁ କିଛି ନା ୱାଶ୍ କରି ଏବେ ରଖିଛି। ଠିକ୍ ଅଛି। ତ ଆଜି ମୁଁ କ'ଣ କେମିତି ଦିନଟା ସ୍ପେଣ୍ଡ କରୁଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି।
ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ ମୋ ଚ୍ୟାନେଲକୁ, ଓଡ଼ିଆ ବୋଉର ଡେଲି ଲାଇଫ୍। ଚାଲ, ମୁଁ ଆଜି ନା ଏବେ ମାର୍କେଟ ଟିକେ ଯାଉଛି, କାରଣ ଆମ ଏଠି, ମୁଁ ଛତିଶଗଡ଼ ରାୟପୁରରେ ରୁହେ, ଏଠି ଆମର ଲକଡାଉନ୍ ହେବାର ଅଛି। ତ ସେଥିପାଇଁ ଘର ପାଇଁ ଟିକେ ରାସନ କିଛି ନାହିଁ, ତ ଆଣିବା ପାଇଁ ଯାଉଛି। ତ ଚାଲ, ମୁଁ ଦେଖେଇବି କ'ଣ କେମିତି ଆମର ମାର୍କେଟ। ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ବହୁତ ଏଠି ମୋ ଝିଅର ଅନଲାଇନ୍ କ୍ଲାସ୍ ଚାଲିଛି। ଏଇଟା ଦେଖନ୍ତୁ, ଏଇଟା ହେଲା ମୋ ବେଡ଼ରୁମ୍। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗରେ ମୋ ରୁମ୍ ଟୁର୍ କରିବି। ଟିକେ ଦେଖେଇ ଦେଉଛି ଜଷ୍ଟ। ଏ ମୋ ସାନ ଝିଅ ବସିକି ଗେମ୍ ଦେଖୁଛି। ଆଜି ସକାଳୁ ସବୁ ଫ୍ରୁଟ୍ ନେଇକି ଆସିଲେ, ମୁଁ ତାକୁ ଧୋଇକି ଏଠି ରଖିଛି ଆଉ ସବଜି ଏଠି ଅଛି। ତ ଆଜିକାଲି ଏତେ ସବଜିର ମହଙ୍ଗା, ଟମାଟୋ କିଲୋ 100, କାକୁଡ଼ି କିଲୋ 60। ଏସବୁ ମୁଁ ୱାଶ୍ କରିକି ଏଠି ରଖିଛି। ଆଉ ଇଏ ଏମିତି ଅଦା ଆଉ ଧନିଆ ପତ୍ର, କଢ଼େଇ ପତ୍ର ଇଏ ସବୁ, କାରଣ ଏଠି ଲକଡାଉନ୍ ହେବାର ଅଛି, ତ ସେଇଥିପାଇଁ ସବୁ ନେଇ ଆସିଛୁ। ହଇରାଣ ହେବାକୁ ପଡ଼ିବ ପୁଣି। ଏଠି ମୋର ପୂଜା ସରିଲାଣି, ସକାଳ ପୂଜା। ଆଜି ଫୁଲ କିଛି ମିଳିଲାନି, ତ ଖାଲି ପୂଜା କରିଛି ଏମିତି। ଦେଖ, ଆଜି ମୁଁ କେମିତି ହଡ଼ବଡ଼ରେ କେମିତି ଚପଲ ପିନ୍ଧିକି ଆସିଛି। ଏବେ ଟିକେ ଆମେ ଯାଉଛୁ, ଘରରେ କିଛି ରାସନ ନାହିଁ ନା, ଆଣିବା ପାଇଁ। ଆମ ଏଠି ଲକଡାଉନ୍ ଚାଲିବ ନା, ମୁଁ କହୁଥିଲି। ଇଏ ହେଲା ମୋ ମିଷ୍ଟର, ଆମେ ଦୁଇ ଜଣ ଯାଉଛୁ ଆଉ ପିଲାମାନଙ୍କୁ ଘରେ ଛାଡ଼ିକି ଆସିଛୁ। ହଁ, ବ୍ୟାକ୍ କରିବାକୁ ପଡ଼ିବ ଟିକେ। ନେଇଚାଲ, ଏଇ ଗୋଲ ଗୋଲ ନେଇଚାଲ ଜିନି। ହଁ, ଜିନିଷଟା ଭଲ ପାଇବା ଖାଇବା ପାଇଁ। ସେଟା ଭଲ ଲାଗେ ନା, ଭଲ ଲାଗେ ନା। ମୁଁ ନା ଡି ମାର୍ଟରେ ଟିକେ ସୁଟିଂ କରିଥିଲି ନା, ସେମାନେ ମନା କଲେ କି ସୁଟିଂ କରେନି ବୋଲି, ସେଥିପାଇଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। କ'ଣ କ'ଣ ଆଣିଛି ମୁଁ ଘରକୁ ଗଲେ ନିଶ୍ଚୟ ଦେଖିବି। ଏବେ 1:15 ହେଲାଣି, ଆମେ ଘରକୁ ଯାଉଛୁ, ଯାଇକି ମୁଁ ଲଞ୍ଚ ବନେଇବି। ଦେଖନ୍ତୁ କେତେ ଗ୍ରିନେରୀ ଗ୍ରିନେରୀ ପୁରା ଦେଖାଯାଉଛି, ବଢ଼ିଆ ମୌସମ ଅଛି, ମସ୍ତ ମୌସମ ଅଛି। ତ ଚାଲ, ଘରେ ଯାଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି, ଠିକ୍ ଅଛି। Hello everyone, good morning, welcome back to Odia ବୋଉର ଡେଲି ଲାଇଫ୍। ମୁଁ ରୋଜି। କାଲିଠୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ ମୁଁ ତାକୁ କଣ୍ଟିନ୍ୟୁ କରିପାରିଲି ନାହିଁ। ଡି ମାର୍ଟ ଯାଇଥିଲୁ ସପିଂ ପାଇଁ। ସପିଂରୁ ଆସିଲା ବେଳକୁ ଲଗଭଗ 2ଟା ବାଜି ଯାଇଥିଲା। ତ ତାପରେ ଆସିକି ଆମର ଟିକେ ବର୍ଷା ବି ହେଉଥିଲା। ତାପରେ ଆସିକି ମୁଁ ଲଞ୍ଚ ବନେଇକି ତାପରେ ଟିକେ ରେଷ୍ଟ କଲୁ, ବର୍ଷା ପାଗ। ତାପରେ ଯେଉଁ ଜିନିଷ ଆଣିଥିଲି ସେଇଟା ତ ଦେଖିପାରିବିନି ନା, ସେଟାକୁ ମୁଁ ସାନିଟାଇଜ୍ କରିବା ପାଇଁ ଅଲଗା ରଖିଥିଲି। ତ ସେଇଥିପାଇଁ ବ୍ଲଗ୍ ନା ମୁଁ କଣ୍ଟିନ୍ୟୁ କରିଲି ନାହିଁ। ତ ସେଇଥିପାଇଁ ଆଜି କଣ୍ଟିନ୍ୟୁ କରୁଛି। ଆଜି ହେଲା ମଙ୍ଗଳବାର, ଆଜି ହେଲା ମୋର ଫାଷ୍ଟ ଅଛି। ଆଜି ମଙ୍ଗଳବାର ଫାଷ୍ଟ, ଯେଉଁଟା ଆମର ମଙ୍ଗଳା ଓଷା କହନ୍ତି। ଆଜି ମଙ୍ଗଳା ଓଷାର ଲାଷ୍ଟ ପାଳି। ସବୁଥର କ'ଣ ହୁଏ ନା, ମଙ୍ଗଳା ଓଷା ଲାଷ୍ଟ ପାଳି ନା ଦଶହରା ଦିନ ପଡ଼ିଥାଏ। ତ ଏଥର ଯେଉଁକି ନା 2ଟା ମାସ କ'ଣ ଅଧିକା ମାସ ପଡ଼ିଯାଇଛି, ତ ସେଇଥିପାଇଁ ଆହୁରି ମାସେ ରହିଲାଣି ଦୁର୍ଗା ପୂଜା। ନହେଲେ ବହୁତ ବଢ଼ିଆ ଲାଗେ। ଆରଥର ଲାଷ୍ଟ ପାଳି ନା ଦଶହରା ଦିନ ପଡ଼ିଥିଲା, ବହୁତ ବଢ଼ିଆ ଲାଗେ। କିନ୍ତୁ ଏଥର ପୁରା ଖାଲି ଖାଲି ଲାଗୁଛି, ଆହୁରି ଦୁର୍ଗା ପୂଜା ୱେଟ୍ କରିବା ପାଇଁ ପଡ଼ିବ ମାସେ। ତ ଆଜି ମୋର ମଙ୍ଗଳବାର ଲାଷ୍ଟ ପୂଜା। ଆମେ ଏଠି 5 ପାଳି କରୁ। ତ ଏଠି ମୁଁ ମଙ୍ଗଳା, ଏଠି ତ ବାହାରେ ଆମେ ରହୁଛୁ ନା, ଏଠି ମଙ୍ଗଳା କିଛି ମୂର୍ତ୍ତି ନାହିଁ କି ମନ୍ଦିର ତ ଏବେ ଲକଡାଉନ୍ ଚାଲିଛି ଆମ ଏଠି ରାୟପୁରରେ, ତ କିଛି ନାହିଁ। ମୁଁ ଏମିତି ଘରେ ଠାକୁରଙ୍କ ମା ମଙ୍ଗଳାଙ୍କ ନାଁରେ ଏଠି ମୁଁ ଦେଖାଉଛି। ଏଠି ମନ୍ଦାର ଫୁଲ ମାଆଙ୍କର ପସନ୍ଦ ବହୁତ, ମନ୍ଦାର ଫୁଲ, ଏଠି କଦଳୀ, ତା ଭିତରେ ଆପେଲ ଅଛି। ଏମିତି କରିକି ତାଙ୍କ ନାଁରେ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଦେଇକି ପୂଜା କରିଦିଏ।
ଠାକୁରଙ୍କୁ ଯେଉଁଠି ଡାକିଲେ ବି ଠାକୁର ସେଠି ଶୁଣିବେ। ମୁଁ ବାହାରେ ରୁହେ ତ ଏମିତି ମୁଁ ପୂଜା କରେ। ଏଇଠି ଦେଖ, ମୋର ପୂଜା ହେଇଛି ଏଇ ତାଟିଆରେ, ମୁଁ ଦେଖୁଛି, ରଖିଛି ପୁରା ପାଖରେ, ଏଇଠି ନେଇକି ଦେଖାଉଛି ପୁରା। ଏମିତି ମନ୍ଦାର ଫୁଲ ଏମିତି ରଖିକି ତାଙ୍କ ନାଁରେ ଫଳ ଭୋଗ ଦେଇଦିଏ। ଏଇଠି ମୋର ଏମିତି ଓଷା କରେ। ଆଉ ସନ୍ଧ୍ୟାବେଳେ ଇଏ ଓଷାଟା କ'ଣ କେମିତି, ସନ୍ଧ୍ୟାବେଳେ ପୂଜା ହେଇସାରିଲା ପରେ ମୁଁ ଘରକୁ ଫୋନ୍ କରେ, ଆମ ଘରକୁ ଫୋନ୍ କରେ। ତ ସେଠି ଗାଁରେ ପୂଜା ହେଇସାରିଲା ପରେ ରାତି 9ଟା ଖଣ୍ଡ ବେଳେ ମୁଁ ଯାଇକି ଖାଏ।
ଏବେ ସକାଳୁ ମୋର ପୂଜା ସରିଗଲାଣି। ଭାବିଲି ଯେଉଁ ଜିନିଷ ସବୁ ଆଣିଥିଲି ତାକୁ ମୁଁ ସାନିଟାଇଜ୍ କରି ରଖିଥିଲି ରାତି ସାରା, ସେଇଟା ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଜି ତ କିଛି ଆଉ କୁକିଂ କରିବିନି, ମୋର ଉପାସ। ଖାଲି ହଜବେଣ୍ଡ ଆଉ ଝିଅ ପାଇଁ ବନେଇବି ଖାଲି ଯେଉଁ ସାଧା ଡାଲି, ଭାତ ଆଉ କ'ଣ ଟିକେ ଆଳୁ ଚୋଖା କି ଆଳୁ ଭର୍ତ୍ତା, ସରି, ଆଳୁ ଭଜା ଭଜା ଏମିତି କ'ଣ ବନେଇବି, ସେଇଟା ସେୟାର କରିବିନି। ଆଜି ଖାଲି ସାମାନ ଯେଉଁ ଆଣିଛି ସେଇଟା ମୁଁ ସେୟାର କରିବି। ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ସପୋର୍ଟ କରିବେ, ଠିକ୍ ଅଛି? ତ ଚାଲ ଦେଖିବି କ'ଣ କ'ଣ ଆଣିଛି। ଆମର ଯେଉଁ ଡାଲି, ଚାଉଳ, ଘର ଯେଉଁ ଆମର ଦରକାର ସବୁ, ସେଇଗୁଡ଼ା ସବୁ ଆଣିଛି, ଠିକ୍ ଅଛି?
ଏମିତି ଆଣିକି ଗୋଟେ ଟପ୍ରେ ରଖିକି ମୁଁ ସାନିଟାଇଜ୍ କରିକି ରଖିଦେଇଥିଲି ଘରେ। ଏସବୁ ଜିନିଷ ମୁଁ ଦେଖାଉଛି ସବୁ କ'ଣ କ'ଣ। ଏଇଟା ଗୋଟେ ହେଲା ଅଏଲ୍ ଜାର୍। ମୋ ପାଖରେ ଗୋଟେ ଷ୍ଟିଲ୍ର ଅଛି, ଆଉ ଗୋଟେ ନେଇ ଆସିଲେ ଏଇଟା। ଏଇଟା ଗୋଟେ ହେଲା ଗ୍ରିଲ୍ ପ୍ୟାନ୍। ଏମିତି ଏମିତି ଟିକା ବନାଉଛେ ଆଉ କିଛି କଟଲେଟ୍ ବଗେରା ବନାଉଛେ, ତ ଡିପ୍ କଢ଼େଇରେ ନା ତ ଫ୍ରାଏ କରିବାକୁ ଭଲ ହେବନି। ତ ଏଇଟା ମୁଁ ଆଣିଲି। ଏଇଟା ମୋର ସବୁଠୁ ମାନେ ବହୁତ ବଢ଼ିଆ ଲାଗୁଛି ଆଣିଲା ବେଳୁ, କେମିତି ତାକୁ ମୁଁ ରୋଷେଇ କରିବି। ଏଇଟା ହେଲା, ଆର ପ୍ରାଇସ୍ ହେଲା 269। ଇଏ ଯେମିତି ସବୁ ବିସ୍କିଟ୍ ବଗେରା ଏସବୁ, ଏ ବିସ୍କିଟ୍, ଏ ଲୋଟୋ ଚୋକୋପାଇ, ଏସବୁ ବେସିକଲି ନା ଘରେ ଯେଉଁ ଖାଇବା ଜିନିଷ ନା ଆମର ଏବେ ସେଇଗୁଡ଼ା ସବୁ ଆଣିଛୁ। ଇଏ ରସ୍କ, ଇଏ ହେଲା ମିଷ୍ଟରଙ୍କର ଗଞ୍ଜି, ବନିୟନ। ଇଏ ନା ପିଲୋ କଭର। ମୁଁ ସବୁବେଳେ ବେଡ଼ସିଟ୍ ସହିତ ଯେଉଁ ସେଟ୍ରେ ଆସେ ତାକୁ ୟୁଜ୍ କରେ। ଏଇଟା କିନ୍ତୁ ଭଲ ଲାଗିଲା, ଏମିତି ନର୍ମାଲି କେତେବେଳେ କେମିତି ବିଛିବା ପାଇଁ ତ ନେଇ ଆସିଛି ଦୁଇଟା। ଏଇଟା ଦେଖ, ଇଏ ବି ଗୋଟେ ପିଲୋ କଭର। ଏଇଟା ଗୋଟେ ଆଣିଛି, ମୋତେ ଟିକେ ସାଇଜ୍ରେ କନଫ୍ୟୁଜ୍ ଥିଲା, ତ ଗୋଟେ ଆଣିଛି। ଯଦି ଆମ ପିଲୋରେ ଠିକ୍ ଆସିଲା ତ ମୁଁ ନେକ୍ସଟ ଟାଇମ୍ ଯାଇକି ଆଉ ଆଣିବି ତା ପୁରା ସେଟ୍। ଏଇଟା ଆର ପ୍ରାଇସ୍ ହେଲା 135 ପର୍ ପିସ୍, 135। ଟିକେ କଷ୍ଟଲି ଅଛି, କାହିଁକିନା ପୁରା ଭେଲଭେଟ୍ କପଡ଼ାରେ ଅଛି ନା, ତ ସେଇଥିପାଇଁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ସିଓର ଜଣାଇବେ। ଏଟା ହେଲା ଆକ୍ଚୁଆଲି ଗ୍ରୋସରୀ ପାଇଁ ଯାଇଥିଲୁ, ତ ଏଇଟା ଟିକେ ଭଲ ଲାଗିଲା ବୋଲି ନେଇ ଆସିଲୁ। ହେଲା ମୋ ଛୋଟ ଝିଅର ଏ ଟି ସାର୍ଟ, ଘରେ ଡେଲି ପିନ୍ଧିବା ପାଇଁ। ଇଏ ହେଲା ମୋର ଗୋଟେ ନାଇଟ୍ ସୁଟ୍ ପିନ୍ଧିବା ପାଇଁ, ଏମିତି ଘରେ ହାଲକା ଫୁଲକା। ଭଲ ଭଲ ଅଛି, କପଡ଼ା ଭଲ ଅଛି। ମୁଁ ଆକ୍ଚୁଆଲି ଡିମାର୍ଟରୁ କେବେ କପଡ଼ା ଆଣେନି, କିନ୍ତୁ ଭଲ ଲାଗିଲା ତ ନେଇ ଆସିଲି। ଟିକେ ଦେଖିବା କ'ଣ କେମିତି ଯାଉଛି କପଡ଼ା। ଲାଷ୍ଟିଂ କଟନ୍ ଅଛି, ଭଲ ଅଛି। ତାପରେ ଏସବୁ ଯେଉଁ ଆସିଗଲା ଆମର ଏ କେବଲ୍ ୱେୟାର, ଏସବୁ ଯେଉଁ ଘର ଜିନିଷ ଏସବୁ ଆସିଗଲା। ମୁଁ ଏଥର ନା ସବୁ ଦେଖାଉଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା ଦେଖିବି। ଏସବୁ ହେଲା ଡାଲି, ହରଡ଼ ଡାଲି। ଏଥର ଆମେ ସବୁବେଳେ ନା ପ୍ୟାକେଟ୍ରେ ଆଣୁ, ଏଥର କିନ୍ତୁ ସବୁ ନା ଲୁଜ୍ରେ ଆଣିଛୁ। ସେମ୍ ଚିଜ୍ ପ୍ୟାକେଟ୍ରେ କ'ଣ ହୁଏ ନା ଟିକେ ଅଧିକା ପ୍ରାଇସ୍, ମାନେ ଯେଉଁ ସେମାନେ ପ୍ୟାକିଂ କରିକି ଭଲ ଦିଅନ୍ତି ବୋଲି ଅଧିକା ପ୍ରାଇସ୍, ବଟ୍ ସେମିତି କିଛି ନାହିଁ। ତ ଏକା କ୍ୱାଣ୍ଟିଟି ନା ସେଇଭଳିଆ ସେମ୍। ଆମେ ସବୁଥର ଜାଣିଲୁ, ଏଥର ଭାବିଲି ମୁଁ ଏଥର ଲୁଜ୍ ନେଇକି ଦେଖିବା। ଇଏ ସବୁ ଡାଲି। ଇଏ ହେଲା ପୀତାମ୍ବରୀ ବର୍ତ୍ତନ ମାଜିବା ପାଇଁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଣିଲି, ନହେଲେ ଭିମ୍ ବାର୍ ଲିକ୍ୱିଡ଼ ୟୁଜ୍ କରୁ। ଏଟା କିନ୍ତୁ ମୁଁ ପ୍ରଥମ ଥର ପାଇଁ ଆଣିଲି। ଏଇଟା ମିଷ୍ଟର ଆଣିଛନ୍ତି, ମୁଁ ଆଣିନି। ମୁଁ ସେପଟେ ଦେଖୁଥିଲି, ସେ ୟାକୁ ଭରି ଦେଇଛନ୍ତି। ଇଏ ହେଲା ସ୍କଚ୍ ବ୍ରାଇଟ୍। ଇଏ ହେଲା ଚ୍ୟାଲେଞ୍ଜ କରିବା ପାଇଁ ହଟ୍ ଗାର୍ଲିକ୍ ଯେଉଁ କ୍ୟା ନୁଡଲ୍ସ। ଇଏ ସର୍ଫ ଟାଇଟ୍, ଇଏ ମ୍ୟାଗି, ଇଏ ହେଲା ରବା, ଇଏ ଜିରା। ବେସିକଲି ଘର ଯେଉଁ ଆମର ଇଏ ସଲ୍ଟ, ଏଇସବୁ ଜିନିଷ ଇଏ ହେଲା ବ୍ରସ୍ ମୋ ଛୋଟ ଝିଅର। ଇଏ ଧନିଆ ପାଉଡ଼ର। ଇଏ ବି ସେଇ ମ୍ୟାଗି। ମାନେ ଯେତକ ସବୁ ଡାଲି, ହରଡ଼ ଡାଲି, ମସୁର ଡାଲି, ମୁଗ ଡାଲି, ଯେତେ ସବୁ ଡାଲି ଅଛି ସବୁଥିରୁ କିଲେ କିଲେ ଆଣିଛୁ। ଇଏ ହେଲା ଆମର ଛୋଲେ, କାବୁଲି ଚନା, ଠିକ୍ ଅଛି। ଏଥର ବି ଆମେ ଖୋଲା ବାସମତୀ ରାଇସ୍ ନେଇକି ଆସୁ। ଖୋଲାରେ ସର୍ବତ୍ର ଆମେ ବାସମତୀ ରାଇସ୍ ବ୍ୟବହାର କରୁ, ଏଥର ଖୋଲା ନେଇକି ଆସିଛି। ଇଏ ହେଲା ମୁଗ ଡାଲି, ଗୋଟା ମୁଗ ଯେଉଁ ଆସେ, ଗ୍ରୀନ୍ କଲର୍ କା ମୁଗ ଡାଲି। ଇଏ ହଳଦୀ। ଇଏ ହେଲା ସାବୁନ, ହିମାଳୟର ଆଲମଣ୍ଡ ରୋଜ୍ ସୋପ୍। ଇଏ ବି ସେଇ ମ୍ୟାଗି। ମ୍ୟାଗି ତ ଯେଉଁ ଦେଖିବେ ପିଲାମାନେ ଯାଉଛନ୍ତି ଆଜ୍ଞା ନା, ମାମା ମ୍ୟାଗି ଆଣିବ ବାସ୍। ଇଏ ହେଲା ଅଏଲ୍। ଆଉ ସେତିକି ଥିଲା ଘର ଜିନିଷ। ଆଉ ଆକୁ ମୁଁ ଡି ମାର୍ଟରୁ ଆଣିନି, ଆକୁ ମୁଁ ପାଖରେ ଆମ ଏଇ ଲୋକାଲ୍ ମାର୍କେଟରୁ ନେଇକି ଆସିଛି। ଗ୍ଲାସ୍ର ଜାର୍ ଅଛି, ମସଲା ଭରିବା ପାଇଁ ଅଛି। ଆଉ ତା ସାଙ୍ଗରେ ଇଏ କାଠର ଉଡ଼ର ଟ୍ରେ ଅଛି। ଏଇଟା ମୋତେ ବହୁତ ପସନ୍ଦ। ଆର ପ୍ରାଇସ୍ ହେଲା 599 ଆର ପ୍ରାଇସ୍। କ୍ୱାଲିଟି ବି ଆର ଭଲ ଅଛି, ତ ସେଇଥିପାଇଁ ଟିକେ ଅଧିକା ଟଙ୍କା ନେଇଛି ଏଇଟା। କିନ୍ତୁ ମୋର ଏଇଟା ପସନ୍ଦ ବହୁତ। ଏଇଟା ମୁଁ ଗୋଟେ ଖୋଲିକି ଦେଖାଉଛି ବୋଲେ ଏଇଟା ନା ଏମିତି ଇଏ ଗ୍ଲାସ୍ର ଏମିତି ତା ଭିତରେ ବହୁତ ବଢ଼ିଆ ଲାଗିବ ମସଲା ଭରିକି ରଖିବା ପାଇଁ। ଆ ଦେହରେ ହଳଦୀ ଯାହା ଭରିଲେ ବି କଲରଫୁଲ୍ ଦେଖାଯିବ, ଭଲ ଲାଗିବ। ଏମିତି ଏମିତି ଛୋଟ ଛୋଟ ଗ୍ଲାସ୍ ଅଛି, ଏମିତି ନେଇକି ଆସିଛି। ଜିନିଷ ହେଲା ଏଇ ଦିଆଟା, ଦୀପଟା। ଏଇଟା ମୁଁ ଅଖଣ୍ଡ ଦୀପ ଜାଳିବା ପାଇଁ ନେଇକି ଆସିଛି। ଗୁରୁବାର ମୁଁ ସାଇବାବାଙ୍କ ପାଖରେ, ଆମ ଘରେ ଯେକୌଣସି ଓଷା ହେଲା, ଅଖଣ୍ଡ ଦୀପ ଜାଳିବା ପାଇଁ ଥରେ ତେଲ ଦେଇଦେଲେ, ମୁଁ ଟିକେ ତେଲ ଦେଇଦିଏ ଏଠି। ଦୀପ ଜାଳିଛି, ତେଲ ଟିକେ ସରିଗଲାଣି, ତେଲ ଟିକେ ଦେଇଦିଏ। ଏଇଟା ଭଲସେ ଆଚ୍ଛା ସେ ତା ଭିତରେ ଏମିତି ଦୀପ ଜାଳିବେ। ଏଇଟା ମୋର ସବୁଠୁ ଭଲ ଲାଗିଲା। ମୁଁ ସେଟ୍ କରିକି ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଗୁରୁବାର ବାବାଙ୍କ ପାଖରେ ଦୀପ ଜାଳିବା ପାଇଁ ଏଇଟା ମୁଁ ନେଇକି ଆସିଛି। ତା ଭିତରେ ଆମର କାଚ ଥାଏ। ଧନ, ଏ ଧନ, ନା ନା, ଅଛି ଅଛି ଅଛି। ମୁଁ ଭାବିଲି କାଚ କ'ଣ ଦେଇନାହାନ୍ତି ଏମିତି। ଏଇଠି ଏମିତି କାଚ ଅଛି। ଏ ବୋରୋସିଲ୍ ରହେ, ବୋରୋସିଲ୍ ତ ଜାଣିଥିବେ ବୋରୋସିଲ୍ କେତେ ଟିକେ କଷ୍ଟଲି ବାଲା। ତାର ସବୁ କାଚର ବାଉଲ୍ ଯେଉଁ ଆସେ, ସେଇଥିପାଇଁ ଆର ଟିକେ ଅଧିକା ଦାମ ଅଛି। ଏମିତି ଦେଖ, କେତେ ସୁନ୍ଦର ଲାଗୁଛି ନା ପୁରା। ଏ ଦିଆଟା ଭଲ ଲାଗୁଛି ନା? ଏଇଟା ମୋର ସବୁଠୁ ଫେଭରେଟ୍। କେମିତି ଲାଗିଲା ସିଓର କମେଣ୍ଟ କରି ଜାଣିବେ। ଥରେ ତେଲ ଦେଇଦିଅ, ଘିଅ ଦେଇଦିଅ, ଆଉ ଦେଖିବାକୁ ପଡ଼ିବନି, ତାର ଜଳୁଥିବ। ଆପଣ ଫ୍ୟାନ୍ ବି ଚାଲୁ କରିପାରିବେ, ଇଏ ଦୀପଟା ଲିଭିବନି। ସେଇଥିପାଇଁ ଏଇଟା ମୁଁ ନେଇକି ଆସିଛି ବୋରୋସିଲ୍ର, ବହୁତ ବଢ଼ିଆ। କେମିତି ଲାଗିଲା? ଆର ପ୍ରାଇସ୍ ହେଲା 145। ଆର ପ୍ରାଇସ୍ ହେଲା 145। ଏଇଟା ବି ଭଲ ଅଛି। ଏଇଟା ମୁଁ ଲୋକାଲ୍ ଷ୍ଟୋରରୁ ନେଇକି ଆସିଗଲି, ତ ମୁଁ ଡି ମାର୍ଟରୁ ଆଣିନି। ଏଇଟା କିନ୍ତୁ ଭଲ। ଆର ବଢ଼ିଆ କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଅଛି, ସେଇଥିପାଇଁ ଆର 145। ଏଇଟା ବି ବଢ଼ିଆ ଅଛି। ମୁଁ କିଚେନ୍ ଡେକୋରେଟ୍ କଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋର କିଚେନ୍ର ଟୁର୍। ଠିକ୍ ଅଛି। ଆଜି ତ ମୋର ଫାଷ୍ଟ ଅଛି, ମୁଁ ଭାବୁଛି ଏ ବ୍ଲଗ୍ ଆଉ କଣ୍ଟିନ୍ୟୁ କରିବିନି, ତ ଏଇଠି ମୋ ବ୍ଲଗ୍କୁ ମୁଁ ଏଣ୍ଡ କରିଦେବି। ଆଉ ଥରେ ପୁଣି ମିଶିବା, ବହୁତ ଜଲ୍ଦି ମିଶିବା। ମୁଁ ଷ୍ଟାର୍ଟ କରିବି ବ୍ଲଗ୍, ତ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ। ଠିକ୍ ଅଛି। ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋଉର daily life. Bye bye, take care.